ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି କ'ଣ କ'ଣ ମୋର ଭିଡ଼ିଓ, ଆଜି ପୁଣି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କ'ଣ କେମିତି ବିତୁଛି, କ'ଣ କେମିତି ମୁଁ ଇଏ କରୁଛି। ତ ଦେଖନ୍ତୁ, ମୋ ପୁଅକୁ ଏଇଠି ଦେଖିବା, ଘଷୁଛି ଏଇଠି। ହଁ, ଚାଲୁ କରିଛି। ମୋ ପିଡ଼ା ହେଇଛି ମୋ ଅଣ୍ଟା, ମାଇ ଗଡ଼୍। ଓହୋ, ଘଷି ଦେ ଟିକେ, ଗୋଡ଼ ଆଡ଼େ ପଳା। ଆ ଚୁମାଟା ଦେଇଦେବି, ଆସେ। ଆ ଚୁମାଟା ଦେଇଦେବି, ଆସେ। ଟିକେ ଗେଲ କରିଦେଇ ଘଷି ଦେଇଛି ମତେ। କାଲି ମତେ କୁସ୍ତ କୁସ୍ତ ପେଟି ବି ଧରିଛି, ଦେଖୁନୁ। ଚାଲ ଯିବା ଖାଇବା, ଚାଲ। ସାଙ୍ଗମାନେ, ଖାଇବା ପଳେଇ ଆସିଲେ ଆମେ। ମୁଁ ଖାଉଛୁ ଏବେ ଭାତ, ଭେଣ୍ଡି ଆଳୁ ଭଜା, ଆଳୁ ତରକାରୀ। ଆଉ ମୋ ପୁଅ ବସିକି ଖାଉଛି। ଅନା ଟିକେ କ୍ୟାମେରା, ମାଇ ଗଡ, ତ କ୍ୟାମେରାକୁ ଆସିବାକୁ ବହୁତ ଲାଜ। ଆଉ ମୁଁ ଏଇଠି ଖାଉଛି, ଏପଟେ ଝିଅ ଖାଉଛି। ଚାଲ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆଜି ମୁଁ ଦୁଇଟା ପାର୍ସଲ ମଗେଇଛି। ଦେଖିପାରୁଥିବେ, ଏପଟଟା ତ ମୋର ଇଏଟା ଆସିବ, ଦେଖାଉଛି। ଏଇଟା ମୁଁ ଇଏ କରିଦେଇଛି, ଦେଖିପାରୁଥିବେ। ଗୋଟେ ବ୍ଲାଉଜ, ଦୁଇଟା ବ୍ଲାଉଜ ମଗେଇଛି। ଗୋଟେ ହାତରେ କେମିତି ଭିଡ଼ିଓ କରିଦେଉଛନ୍ତି କେଜାଣି, ମୋ ଦ୍ୱାରା ତ ହେଉନି। ତା ଜରି ଫରି ସବୁ ବାହାରି ପଡ଼ିଛି, ଦେଖିପାରୁଥିବେ। ଏଇଠି ଗୋଟେ ରେଡ଼୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍, ଦୁଇଟା ମଗେଇଛି ଫୁଲର। ଏଇଟା ତା ଜରିଟା ରହିଗଲା ଭିତରେ। ଏମିତି ସବୁ ପ୍ୟାକିଂ ହେଇ ଆସିଲା। ତ ଏଇଟା ସବୁ ମୁଁ କାଢ଼ିକି ଇଏ କରିଦେଇଛି, ଖୋଲି ଦେଇଛି, ଦେଖିପାରୁଥିବେ। XXL, ମାନେ ଖରାଦିନେ ତ ପିନ୍ଧି ହେବନି, ଶୀତ ଦିନେ ଏଇଗୁଡ଼ା ଏବେ ଚାଲିଛି ନା, ତ ସେଇଥିପାଇଁ ଏଇଟା ଆଣିଛି। ମାନେ ନା ବଟମ୍ ଦେବ ନା କ'ଣ ଦେବ, କିଛି ନାହିଁ, ଖାଲି ମୁଣ୍ଡ ଫଣ୍ଡ ଗଳେଇ ଦେବ, ବାସ୍ ସଇଲା। ବଢ଼ିଆ ଇଏଟା। ତ ସେଇଥିପାଇଁ ମଗେଇଛି ଗୋଟେ ଲାଲି କଲର୍ ଫୁଲ୍ ବାହିଁ ବାଲା, ଦେଖିପାରୁଥିବେ। ମାନେ ଫୁଲ୍ ହାତ ଥିବ ଏମିତି ଏମିତି ଫୁଲ୍ ହାତ। ଆଉ ଗୋଟେ ମରୁନ୍ କଲର୍ ମୋ ପାଖରେ ଅଛି ଏମିତି। ଏଇଟା ହେଉଛି ରେଡ଼୍ର ଆଉ ଏଇଟା ହେଉଛି ବ୍ଲାକ୍ର। ସେମ୍ ଇଏ, ବାକି ଅଲଗା ଅଲଗା ଇଏ। ଆଉ XXL ମଗେଇଛି। କୁଆଡ଼େ ଗଲା ତାର ଇଏଟା? ତ ଦେଇ ଦେଖିପାରୁଥିବେ କେମିତି ଲାଗୁଛି। ଚାଲ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଲାଡ ଗୋପାଳ ପାଇଁ ମୁଁ ଡ୍ରେସ୍ ବନେଇଛି। ପ୍ରଥମ ଥର ଟ୍ରାଏ ମାରିଛି। ମୋତେ ଏତେ ଆସେନି, ହେଲେ ମୁଁ ମାନେ ନିଜ ମନରୁ ଟ୍ରାଏ ମାରିଛି। ମୋ ପାଖରେ ବ୍ଲାଉଜ କପଡ଼ା ପିସ୍ ଗୁଡ଼ା ଥିଲା, ତ ମୁଁ ସେଗୁଡ଼ା ବ୍ଲାଉଜ ନ ବନେଇକି ନୂଆ ଗୁଡ଼ା ଥିଲା, ଦେଖିପାରୁଥିବେ। ମୁଁ ଏଗୁଡ଼ା ସବୁ ଯେତେବେଳେ ମୋ ଶାଢ଼ୀ ଆଣେ, ମୁଁ ତ ଅଲରେଡ଼ି ମୁଁ ଏଇଟା ସବୁ ବନାଏନି, ମୁଁ ମାନେ ରେଡ଼ିମେଡ଼ ପିନ୍ଧେ, ତ ସେଥିପାଇଁ ବନାଏନି। ତ ଏଇଠି ଦେଖିପାରୁଥିବେ, ଦେଖାଥିବ। ତ ସେ ବ୍ଲାଉଜ କପଡ଼ାରେ ମୁଁ ଗୋଟେ ଆଇଡ଼ିଆ ଦେଇକି ବନେଇଛି ଆମ ଲାଡ ପାଇଁ। ଦେଖିପାରୁଥିବେ, ଏଇଟା ଗୋଟେ ଡ୍ରେସ୍ ଦେଖିପାରୁଥିବେ। ମାନେ ଏମିତି ବନ୍ଧା ହବ, ଉପରେ ପଟି ଆସିବ। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ, ଏଇଟା ଆମ ବଡ଼ ଲାଡ଼ ପାଇଁ, ଦେଖିପାରୁଥିବେ ଏମିତି। ତ ମୁଁ ମାନେ ମ୍ୟାଚିଂ ମ୍ୟାଚିଂ କପଡ଼ା ପକେଇ ଏ ଯେଉଁ ସିଲେଇ ମାନେ ଏଇ ଧାଗା ଗୁଡ଼ା ଦେଇନି, ମୁଁ ଏମିତି ଦେଇଛି। ତ ଦେଖିପାରୁଥିବେ, ଏଇଟା ଆମ ବଡ଼ ଲାଡ଼ ପାଇଁ କେମିତି ହେଇଛି ଦେଖିପାରୁଥିବେ। ପିନ୍ଧେଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ଦୁଇଟା। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ, ତିନିଟା। ଆଉ ଏଗୁଡ଼ା ସବୁ ମୋ ବ୍ଲାଉଜ ପିସ୍ ଯେଉଁଗୁଡ଼ା ଆସେ ସବୁ ଏଇଠି ଦେଖିପାରୁଥିବେ। ଏଇଟା ସବୁ ଧୁଆ ହେଇଛି, ମୁଁ ବନେଇକି ଧୋଇ ଦେଇଛି। ତ ଏଗୁଡ଼ା ସବୁ ଶୁଖି ସାରିଲା ପରେ ତାପରେ ଏଇଟା ପିନ୍ଧି, ମାନେ ଶୁଖି ସାରିଲାନି, ଧୁଆ ହେଇଛି, ଧୋଇକି ପିନ୍ଧା ହବ। ଏଇଠି ଦେଖିପାରୁଥିବେ, ଆମ କ୍ୟୁଟ୍ କ୍ୟୁଟ୍ ବାବୁ ପାଇଁ, ଏଠି ଆମ ଲାଡୁ ବାବୁ ପାଇଁ ଦେଖିପାରୁଥିବେ। ଏଇଟା ସବୁ ମୋ ବ୍ଲାଉଜ ପିସ୍ ଗୁଡ଼ା ଆମ ଛୋଟ ନାନୁ ପାଇଁ ଆଉ ବଡ଼ ନାନ ପାଇଁ, ବଡ଼ ଲାଡୁ ପାଇଁ, ଛୋଟ ଲାଡୁ ପାଇଁ। ଦେଖିପାରୁଥିବେ, ସବୁ ମୋ ଝିଅ ଧୋଇ ଦେଇଛି। ଏଗୁଡ଼ା ଉଦା ଅଛି, ଶୁଖିନି ଏଠି। ଆଉ ବାକି ମାନେ କପଡ଼ା ଧାଗା, ମାନେ ଏଇ ଯେଉଁ ଧାଗା ଗୁଡ଼ା ମୁଁ ଚେଞ୍ଜ କରିନି, ମାନେ ହ୍ୱାଇଟ୍ କଲର୍ ଚଲେଇ ଦେଇଛି ସବୁଥିରେ। ଯଦି ମ୍ୟାଚିଂ ମ୍ୟାଚିଂ ଦେଇଥିଲେ ହେଇଥାନ୍ତା, ବାକି ମୁଁ କରିନି। ତ କେମିତି ଲାଗୁଛି କହିବେ। ପ୍ରଥମ ଥର ପାଇଁ ମୁଁ ବ୍ଲାଉଜ ପିସ୍ରେ ବନେଇଛି ଆମ ଲାଡ ପାଇଁ। ଆହୁରି ଏତିକି କପଡ଼ା ଅଛି, ଆହୁରି କେତେ ହବ। ଅଧିକାଂଶ ଅନଲାଇନ୍ ମଗାଉଥିଲି, ତ କପଡ଼ା ମାନେ ମାସେ 2 ମାସ ହେଉନଥିଲା, ଲାଷ୍ଟିଂ କରୁନି ଅନଲାଇନ୍ କପଡ଼ା ଗୁଡ଼ା। ମାନେ ମୁଁ ଆଣିଥିଲି ଆମ ବଡ଼ ଲାଡ଼ ପାଇଁ, ସାନ ଲାଡ଼ ପାଇଁ। ବାକି ସେ ଏବେ ତ ରଜ ଆସିବ, ତାପରେ ତାଙ୍କର ବି ସବୁ ପର୍ବପର୍ବାଣୀ ଆସିବ, ତ ମୁଁ ସିଲେଇକି ଢେର ସାରା ସିଲେଇକି ରଖିଦେବି। ତାପରେ ମୋ ଝିଅ ତାଙ୍କୁ ଯେତେବେଳେ ପିନ୍ଧେଇବା ପିନ୍ଧେଇବ। ଏଗୁଡ଼ା ବହୁତ ଲାଷ୍ଟିଂ କରିବ। ଆଉ ଅନଲାଇନ୍ ଦ୍ୱାରା ଲାଷ୍ଟିଂ କରୁନି, ମାସେ ଦେଢ଼ ମାସ ଭିତରେ ଫାଟି ଯାଉଛି, ଚିରି ଫାଟି ଯାଉଛି। ତ ତାକୁ ମାନେ ବିସର୍ଜନ କରିବାକୁ ପଡୁଛି, କପଡ଼ା ଗୁଡ଼ା ମାନେ ପାଣିରେ ବହେଇ ଦେବା ପାଇଁ ପଡୁଛି, ଭସେଇ ଦେବା ପାଇଁ। ଆଉ ଏଇଗୁଡ଼ା କ'ଣ, ଏଗୁଡ଼ା ମାନେ ବର୍ଷେ ନହେଲେ 6 ମାସ ଆରାମସେ ପିନ୍ଧେଇବେ। ଦେଖିପାରୁଥିବେ କପଡ଼ା। ଆଉ ହେଭି ବି ଆଣିଛି, ତ ଦେଖିପାରୁଥିବେ ହେଭି କପଡ଼ାରେ ବି ମୁଁ ଆଣିକି ବନେଇବି। ବାକି ଏଇଟା ମୁଁ ଏବେ ପ୍ରଥମ ଥର ଟ୍ରାଏ ମାରିଛି ନା, ହଉଛି ନା ନ ହଉଛି। ତ ଦୁଇଥର ଖରାପ ହେଲା, ବିଗିଡ଼ିଲା, ଆଉ ତାପରେ ହେଇଗଲା। ଦେଖିପାରୁଥିବେ। ଏମିତି ବନେଇବାକୁ ଯିବେ, କାହାକୁ ଦେବେ ବନେଇବା ପାଇଁ, ତ 50 ଟଙ୍କାରୁ କମ୍ ନେବନି ନା ରେ, 50 ଟଙ୍କାରୁ କମ୍ ନେବନି। ଗୋଟେ ସିଲେଇକି ଆଣିବେ 50 ଟଙ୍କା, ପୁଣି କପଡ଼ା ନିଜର। ଏଇଠି ଦେଖିପାରୁଥିବେ, କିଣିକି ଆଣିଲେ ତ 100 150 ଟଙ୍କା ନା। ଏତିକି ବଡ଼ ଯଦି ଆଣିବେ 100, 300, 200, 300। ଏତିକି ବଡ଼ ଖାଲି ଡିଜାଇନ ଟିକେ। ପୁଣି ଏ କଟନ କପଡ଼ା, ପୁଣି ଏମିତି ପିଓର କଟନ ଦେବେନି କି ଏମିତି କପଡ଼ା ଦେବେନି। ତ ଯାହା ହଉ, ଟିକେ ଠାକୁରଙ୍କ ପାଇଁ ହେଇଗଲା ଟ୍ରାଏ ମାରି ମାରି। ତ କେମିତି ଲାଗୁଛି କରିବା ଚାଲ।
ମୋମୋ ସବୁ ରେଡ଼ି କରିଛୁ ଆମେ, ଦେଖିପାରୁଥିବେ ସାଙ୍ଗମାନେ। ଆଜି ଆମ ଘରେ ବନିଛି ମୋମୋ। ଟୁ ଟାଇପ୍ସ ବନିଛି, ଗୋଟେ ଏଇଟା ଏମିତି ଆଉ ଗୋଟେ ଗୋଲ ବାଲା। ଦେଖିବା କେମିତି ହେଇଛି। କେତେ ଗରମ, ଜଷ୍ଟ ଏବେ ମୁଁ ଓପନ୍ କରିଛି, କେତେ ହଟ୍ ଅଛି ଏବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତା ଭିତରେ ଷ୍ଟଫିଂଟା ଦେଖାଉଛି, ଦେଖିପାରୁଥିବେ କେତେ ମସ୍ତ ହେଇଛି। ପୁରା ଟେଷ୍ଟି।
ଦେଖନ୍ତୁ ସାଙ୍ଗମାନେ, ହବି ଖାଇ ବସଛନ୍ତି। ଆଉ ଗୋଟେ ଲାଇଟ୍ ଲଗା ତ ବେଟା, ଲାଇଟ୍ଟା ଚାଲୁ କର। ଏଠି ଦେଖିବା ତ ଆମର ହାଲୋଜିନ୍ ଲାଗିଗଲା ସବୁ, ଦେଖିପାରୁଥିବେ ଉପରେ ସବୁ ହାଲୋଜିନ୍ ଲାଗିଛି। ମୋ ପୁଅ ହେଠି ସୋଫା ପାଖରେ ବସିକି ଗୋଡ଼ ହାତ ଲମ୍ବେଇ କ'ଣ ଖାଉଛୁ, ଗୋଡ଼ ହାତ ଲମ୍ବେଇ ଖାଉଛି। ଆଉ ମୁଁ ଏଠି ମୋ ହବି ଖାଉଛନ୍ତି ରୁଟି ଆଉ ଆମ୍ବ, ସୁନା ଛୁଇଁ ଭଜା, ଆଉ ଏଇଟା କ'ଣ ସାରୁ ଭଜା। ଆମ ଝିଅ ବି ତରକାରୀ କରୁଛି, ରହିପାରିଲେନି, କହିଲେ ମୋତେ ଦେଇଦେ, ମୋତେ ଭୋକ ହେଲାଣି, ଖାଇବି। ମୁଁ କହିଲି ଠିକ୍ ଅଛି, ଚାଲ। କେମିତି ଲାଗୁଛି?
ପାଣି।
ଚାଲ ଖାଇ ନିଅନ୍ତୁ, ତାପରେ ଆମେ ଖାଇଲା ବେଳେ ମିଶୁଛୁ। ମାନେ ଆମ ଘରକୁ କ'ଣ କ'ଣ ଆସି ଦେ ବେଟା, ଗାମଛାଟା ଦେଖା ତ, ଦେଖ ତ, ଦିଅ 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 ଟାୱେଲଟା, ଆଉ ଗୋଟେ ଦେ। ଦେଖିପାରୁଥିବେ ଗାମଛା ଦିଟା ଆଣା ହେଇଛି ଏଠି, ଦିଟା ଗାମଛା ଆସିଛି ଆମ ଘରକୁ ଗାଧା ପାଧା କରିକି ଚେଞ୍ଜ କରିବା ପାଇଁ। ଦେଖିପାରୁଥିବେ ଏଇଟା ଗୋଟେ ଟାୱେଲ ମାନେ ଗାମଛା, ଆଉ ଏଇଟା ଗୋଟେ ଗାମଛା, ମାନେ ବହୁତ ବଡ଼ ବଡ଼ ଦେଖିପାରୁଥିବେ, ମାନେ ଯେମିତି ଗୋଟେ ପିନ୍ଧି ପାରିବେ ଗୋଟେ, ବହୁତ ବଡ଼ ବଡ଼ ଦେଖିପାରୁଥିବେ। ତ ଏଇଟା ଆଣା ହେଇଛି ଦିଟା ଗାମଛା। ନିଅ ନିଅ ନିଅ, ଏଇଟା ହବି ନେବେ, ନିଅ। ଆଉ କ'ଣ ଆସିଲେ? ଏଇଠି ଆମ୍ବ ଆସିଛି, ଦେଖିପାରୁଥିବେ କେଶରୀ ଆମ୍ବ ଆସିଛି। ନେ ତ ବେଟା, ଦେଖା ଟିକେ। ଏଇଠି ଦେଖିପାରୁଥିବେ କେଶରୀ ଆମ୍ବ।
ଭିତରେ।
ତ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଆସିଛି ଏଇଠି, ଆମ୍ବ ଆସିଛି ଏଇଠି। ଦେଖ, ତୁ କୁଆଡ଼େ ଦେଖାଉଛୁ? ଦେଖିପାରୁଥିବେ ଆମ୍ବ ଆସିଛି ଏଇଟା ଆମ୍ବ ଆସିଛି, ଏବେ ଯାଇକି ମାର୍କେଟ ନେଇକି ଆସିଲି। ଆଉ ଏଇଟା ଭେଣ୍ଡି ଆସିଛି, କଲରା ଆସିଛି, ପିଆଜ ଆସିଛି 2-3 କେଜି, ଆଉ କଦଳୀ ଆସିଛି, ଦେଖିପାରୁଥିବେ ବନାନା, ଏଇଠି କଦଳୀ ଗୋଟେ ଡର୍ଜନ। ଆଉ ଗୋଟେ ଭଲ ଜିନିଷଟା ଆସିଛି, ଦେଖିପାରୁଥିବେ ପାଚିଲା ଅମୃତଭଣ୍ଡା, ଏଇଠି ପାଚିଲା ଅମୃତଭଣ୍ଡା। ଏଇଟା କାଟିଦେବା, ନହେଲେ ଇଏ ହେଇଯିବ। ଏଇଟା ଅମୃତଭଣ୍ଡା, ତା ସାଥିରେ ଟମାଟୋ ଆସିଛି। ଆଉ ତା ସାଥିରେ ଏଇଟା କ'ଣ ଆସିଛି? ଏଇଟା ଗୋଟେ ମେଡ଼ିସିନ ଆସିଛି। ମୋର ଗୋଟେ ବ୍ରସ୍ ଆସିଛି, ଦେଖନ୍ତୁ ମୋ ହବିଙ୍କର ଆସିଛି ଏଇଟା ରେଜରଟା, ତା ଦାଢ଼ି ସେଭିଂ କରିବା ପାଇଁ।
ଛତୁ ମସଲା କେତେ ଆଣିଦେଇଛ?
ଏଇଟା ଗୋଟେ ବ୍ରସ୍ ଆସିଛି ମୋର।
ଆଉ ରୁଚି ମସଲା ବ୍ରସ୍।
ଆରେ ଦିଟା ବ୍ରସ୍ ଆଣିଛି।
ଦିଟା।
ଦେଖା ତ ବେଟା ଏଇଟା। ଆଉ ମସରୁମ ମସଲା ଦିଟା।
ମୁଁ ଦେଖିଦେଇଛି।
ଆଉ ଦିଟା ହଉଛି ବ୍ରସ୍, ମୋର ବ୍ଲାକ୍ଟା, ବାପାଙ୍କର ଇଏଟା। ଆଉ ଏଇଟା ହଉଛି ଔଷଧ ଆସିଛି। ଆଉ ଏଇଟା ହଉଛି ଦେଖିବା ଏଇଟା କ'ଣ, ଦେଖା ତ ବେଟା। ଏଇଟା ଦେଖିପାରୁଥିବେ କ'ଣ ହେଇଠି, ଏଇଠି ଏମିତି ଏଇଟା ଆସିଛି କଇଁଆ।
ସବୁଠୁ ଫେଭରେଟ୍ ହେଲା କଇଁଆଟା, ଆମ୍ବଟା ମୋର। ଆଉ ଚାଲନ୍ତୁ, ମୁଁ ଏବେ ମାର୍କେଟ ଗଲି, ମାର୍କେଟରୁ ଆସିଲି। ଆଉ ଯେଉଁ ଆମ କବାଟର ଯେଉଁ କାମ ହେଲା, ମାନେ ଲକ୍ଟା ବସିଲା ଗୋଟେ, ମାନେ ମେନ୍ ଗେଟ୍ର ଲକ୍ଟା ବସିଗଲା। ଆଉ ବାକି ଅଛି ଆମର କାଲି ସକାଳେ ମର୍ଣ୍ଣିଂରେ ସେ ପଳେଇଲା, 6ଟାରେ ଆସିଲା ନା, ତ ସେ କହିଲା ମୁଁ ରାତି ହେଲାଣି ବନେଇବିନି, ତ ଖାଲି ଆଗ ଗେଟ୍ଟା ବନେଇଦେଲା। ଆଉ ଦୁଇ ତିନିଟା ଯେଉଁ କବାଟ ବାକି ଅଛି, ତାର ଲକ୍ ଗୁଡ଼ା କାଲି ସକାଳେ ବନେଇବ। ତ ସେଇଟା ମୁଁ ଖୋଲିନି, ଖୋଲିଲେ ଦେଖେଇବି। କାଲି ସେଇଟା ବନା ହବ। ତ ଚାଲନ୍ତୁ, ଏବେ ଖାଇଦେବୁ, ତାପରେ ଯାହା ଯାହା ହବ ପୁଣି।
ଖାଅନି।
ଆଉ ଖାଇବାରେ କ'ଣ ବନା ହେଇଛି? ଆଉ ଖାଇବାରେ ଦେଖିବା ସାଙ୍ଗମାନେ, ଖିଚିଡ଼ି ବନା ହେଇଛି ଏଇଠି। ଆଜି ଆମ ଘରେ ରୋଷେଇ ହେଇଯାଉଛି, କାହିଁକିନା ଆଜି ମାନେ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, ଭାତ ହବନି, ଭାତ ଅଛି। ଆଉ ଦେଖିବା, ଆଜି ଆଳୁ ତରକାରୀ କରାହବ। ଏଇଠି ମୋ ଝିଅ ପିଆଜ ରସୁଣ ସବୁ ଛଡ଼େଇ ଦେଇଛି। ଏଇଟା ହବ ଆଳୁ, ଗୋଟା ଆଳୁ ତରକାରୀ କରିବି ଆଜି। ଆଜି ହବିଙ୍କୁ ଗୋଟା ଆଳୁ ତରକାରୀ ଖୁଆଇବି। ତ ଦେଖିବା ଯେ ଆଳୁ ଦମ୍ କରାହେଉଛି। ତ ଏଇଠି ଦେଖିପାରୁଥିବେ, ମସଲାଟା କଷି ହେଇଗଲାଣି। କଷି ହେଇସାରିଲା ପରେ ଏଇଥିରେ ମୁଁ ଢାଳିବି। ଇଏ ହେଇଗଲାଣି, ସିଝିଗଲାଣି ଟମାଟୋଟା। ତ ଏବେ ଏଇ ଗୋଟା ଯେମିତି କରନ୍ତି ଅଣ୍ଡା ତରକାରୀ, ସେମିତି କରିବି ଏଇ ଆଳୁ, ଗୋଟା ଆଳୁ ତରକାରୀ। ମୋ ପୁଅ, ଆମ ପିଲାମାନେ ତ ଖାଉନାହାନ୍ତି, ତ ଏଇଗୁଡ଼ା ଏମିତି କରିବି ଆଳୁ ଦମ ପରିକା, ମାନେ ଦୁଇଟା ଆଳୁ ଇଏ କରିଦିଏ ଆଉ ଗୋଟା ୟାକୁ ତେଲରେ ଟିକେ ଫ୍ରାଏ କରି ଏତେ ଛାଡ଼ିଦେବି। ତ ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଯେଉଁ କଟା ହେଇଛି, ଏଇଟା ମୁଁ ବନେଇବି ମାନେ ଛତୁ ପୁରୀ। ଛତୁ ପୁରୀ ମାନେ ଏଇଟା ଦେଖିପାରୁଥିବେ, ଏଇଟା ଗୁଡ଼ ଡବାଟାରେ ମୁଁ ଭର୍ତ୍ତି କରିଛି। ଏଇ ଯେଉଁ ଛତୁ, ମାନେ ଯେଉଁ ବୁଟର ଗୁଣ୍ଡଟା ଏଇଠି। ଆଉ ଏଥିରେ ବୁଟ ଆଉ କ'ଣ କ'ଣ ପଡ଼ିଛି କେଜାଣି, ମୁଁ ଜାଣିନି। ହେଲେ ଛତୁ ଗୁଣ୍ଡଟା ଦେଖିପାରୁଥିବେ, ମାର୍କେଟରେ ମିଳୁଛି ଏଇଟା। ତ ୟାକୁ ମିଶେଇକି ଏଥିରେ ସବୁ ମିକ୍ସ କରାହେବ ପିସିକି। ତାପରେ ମୁଁ ବନେଇଲା ବେଳକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆଜି ଜଲ୍ଦି କରିଦେଉଛି, କାହିଁକିନା ଏବେର ଟାଇମ୍ ସାୟଦ ହେଇଛି, କେତେଟା ଏଟା ହେଇଛି? ଏବେର ଟାଇମ୍ ହେଇଛି 6ଟା 20, 6ଟା 20 ହେଇଛି। ମୋ ପୁଅ ଏଠି ବସିକି ଟିଭି ଦେଖୁଛି। ତାର ଖାଲି ଟିଭି, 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 ଟିଭି। ସେ ଟିଭି ଦେଖୁଛି। ତାପରେ ମୁଁ ହାଡ଼ୁ ରୋଷେଇବାସ କରୁଛି। ରୋଷେଇବାସ ସରି ସାରିଲା ପରେ ମୁଁ ଆପଣମାନଙ୍କ ସାଥେ ମିଶୁଛି। ଏଇଠି ଦେଖିପାରୁଥିବେ ମୋର ଗେଟଅପ୍ଟା। ଆଉ ଗରମ ପ୍ରବଳ ହେଉଛି, ସେଇଥିପାଇଁ ମୁଁ ଏବେଠୁ ରୋଷେଇବାସ କରିକି ସବୁ ରେଡ଼ି କରି ରଖିଦେଇଥିଲି। ହବି 6:30 ନହେଲେ 7:30 ଭିତରେ ଆସିକି ଘରେ ହାଜର ହେବେ। ତ ସେଇଥିପାଇଁ ଚାଲନ୍ତୁ, ମୁଁ କରିସାରେ ସବୁ, ତାପରେ ଆପଣମାନଙ୍କ ସାଥେ ମିଶୁଛି। ଦେଖିପାରୁଥିବେ, ଏଠି ହବି ଆଣିଥିଲେ କଦଳୀ, ତ ପଡ଼ି ପଡ଼ି ଖରାପ ହେଇଗଲାଣି। ଆକୁ ଜୁସ୍ ବନେଇଦେବି। ମାନେ ଛିଲଟାଟା ଖାଲି କଳା ହେଇଯାଇଛି, ଭିତର କଦଳୀଟା ଭଲ ଅଛି। ହବି କହୁଥିଲେ ପକେଇ ଦେବା ପାଇଁ, ନହେଲେ ଗାଈକି ଦେଇଦେବା ପାଇଁ। ତ ମୁଁ କହିଲି ନାହିଁ, ଭଲ ଅଛି, ମୁଁ ୟାକୁ ଜୁସ୍ ବନେଇଦେବି। ଦେଖିପାରୁଥିବେ, ତ ଏଇଆ ସବୁ ଯାକ ମୁଁ ଏବେ ଜୁସ୍ ବନେଇବି। ଗୋଟେ କ୍ଷୀର ପକେଟଟା ଆଣିବି। ଆଉ ତାପରେ ଦେଖିପାରୁଥିବେ, ଏଇଠି ଆମ ଆଳୁଦମ ଏଇଠି କଷା ଚାଲିଛି। ତ ଚାଲନ୍ତୁ, ସବୁ ରେଡ଼ି ହେଇଯାଉ, ତାପରେ ମୁଁ ଦେଖାଉଛି କେମିତି କ'ଣ ସବୁ କରିଛି। ମୋ ଝିଅ ଏଠି ଇଏ କରୁଛି। ଏଇଟା କାହିଁ ପକେଇଛୁ? ଇଏ ଏଠି ଘାଣ୍ଟୁଛି ମୋ ଝିଅ। ଆଉ ଆମର ଝରକାଟା ଖୋଲା ହେଇଯାଇଛି, କାହିଁକିନା ଗରମ ହାୱାଟା ବାହାରକୁ ଯିବା ପାଇଁ। ସେ ଶିଖୁଛି, ଶିଖେ ଶିଖେ। କେମିତି ଲାଗୁଛି? ମାନେ ଏବେ ଆମର ପୂଜା ହେଉଛନ୍ତି ଠାକୁର। ଏଠି ଦେଖିପାରୁଥିବେ, ମୋ ପୁଅର ଝିଅର ଦୁଇ ଜଣ ମିଶିକି ପୂଜା କରୁଛନ୍ତି। ଚାଲ, ପୂଜା ହେଇସାରୁ, ତାପରେ ରୋଷେଇବାସ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଛତୁ ପୁରୀ ଏବେ ବନେଇ ଦେଉଛି। ଏଇଟା ହେଉଛି ଅଟାଟା ଦଳିକି ରଖିଛି ପୁରୀ ପାଇଁ, ଗୋଲ ଗୋଲ କରି do କରି ରଖିଦେଇଛି। ଏଇଟା ଅଟାଟା ଆଉ ଏଇଟା ଛତୁ। ଛତୁ ଏଥିରେ କ'ଣ କ'ଣ ପଡ଼ିଛି ଦେଖିପାରୁଥିବେ: ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ପିଆଜ, ରସୁଣ, ଧନିଆ ପତ୍ର, ବହୁତ ସାରା ମିକ୍ସ କରିଦେଇଛି ଏଥିରେ ପକେଇକି।
ପିଆଜ।
ଦେଖିପାରୁଥିବେ, ଏମିତି ୟାକୁ ଏମିତି ଏମିତି। ଆଉ ଥରେ ବି ଏଇଟା ବନେଇଥିଲି ମୁଁ, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଥରେ ବନେଇକି ଏମିତି କରିଦେବେ। ଏମିତି ଚାମଚା ହଉ କି ହାତରେ ହଉ, ଏମିତି ଭରିଦେବେ। ତେଲ ବି ପଡ଼ିଛି ୟା ଭିତରେ। ତାପରେ ଏମିତି କରିକି ଏମିତି ମୁହଁଟା ବନ୍ଦ କରିଦେବେ। ତାପରେ ଏଇଟା ଦେଖିପାରୁଥିବେ, ଏମିତି ଗୋଲ ଗୋଲ କରିଦେବେ do ପରିକା, ଏମିତି ଗୋଲ ଗୋଲ କରିକି। ତାପରେ ଏମିତି ଯେମିତି ଆଳୁ ପରଟା ବନା ହେଉଛି ସେମିତି ତ ଆଳୁ ଇଏରେ ତାପରେ ଏମିତି କରିକି ଧୀରେ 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 ଏମିତି କରିବେ, ଏମିତି ଏମିତି। ମୁଁ ଏଇ ପକାଟା ଭଲସେ ୱାଶ୍ କରିଦେଇଛି, ତ ସେଇଥିପାଇଁ ମୁଁ କରୁଛି। ଦେଖିପାରୁଥିବେ, ଧୀରେ ଧୀରେ କରିବେ, ନହେଲେ ସବୁ ବାହାରେ ପଡ଼ିବ, ତେଲ ସାରା ହେଇଯିବ, ତ ପୁରା ତେଲ ଇଏ ହେଇଯିବ। ତ ଦେଖିପାରୁଥିବେ, ଏମିତି କିଛି ବନି ହେଇଗଲା ରେଡ଼ି। ତାପରେ ଆମେ ତେଲରେ ଛାଡ଼ିଦେବା। ଯେମିତି ପୁରୀ ବନା ହଉଛି ସେମିତି, ଖାଲି ତା ଭିତରେ ଦିଆ ହଉଛି ଗୋଟେ ଷ୍ଟଫିଂ ଆଉ।
ସତୁ ପୁରୀ।
ଛତୁ ପୁରୀ।
ଆମେ ବହୁତ ସାରା ବନେଇ, ବହୁତ ଥର ବନେଇ ଖାଇସାରିଲୁଣି। ଏଇଟା ଗୋଟେ ଦେଖିବା ବନେଇ ଦେଇଛି ପୁରୀ, ମାନେ ଏଇଟା ବି ଛତୁ ପୁରୀଟା। ତ ଏଇଟାରେ ଏଇଟା ଏମିତି ଆଇଟମ୍ ଇଏ କରିଛି। ଆଉ ଏମିତି ଦେଖିପାରୁଥିବେ, ସବୁ ବନେଇ ସାରି ତାପରେ ଦେଖାଉଛି ଆପଣମାନଙ୍କୁ। ହବି ପଳେଇ ଆସିଲେଣି, ଏବେ ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଳୁ ତରକାରୀ ହେଇକି ଯାଇଛି ରେଡ଼ି, ଆଉ ଏଇଟା ଛତୁ ବନଉଛି। ଏଇଠି ଦେଖିପାରୁଥିବେ କେମିତି ଲାଗୁଛି, ଦେଖିପାରୁଥିବେ। ଗୋଟେ ଖାଇବେ ବେଣ୍ଟି ହେଇ ପଡ଼ିବେ, ମାନେ ଦିଟା ଖାଇବେ ତ ଆଉ ଖାଇବାକୁ ଇଚ୍ଛା। ମୋତେ ବହୁତ ବଢ଼ିଆ ଲାଗୁଛି ସେଇଟା ଛତୁ ପୁରୀଟା। ଆଉ ଟ୍ରେନରେ କୁଆଡ଼େ ବାହାରେ ଯେ ଗଲା ବସିକି ବି ଆମେ ଥରେ ଯାଇଥିଲୁ ଯୋଉ ଗାଁକୁ ନେଇକି ଯାଇଥିଲୁ, ବହୁତ ବଢ଼ିଆ, ଆମ ପେଟ ଫୁଲ ହେଇଗଲା। ମାନେ 4-5 ଦିନ ଆରାମସେ ଖାଇପାରିବେ, ଖରାପ ହବନି। କାହିଁକି ନା ଏ ବେଟରଟା ଯୋଉ ଏଇଟା ଯୋଉ ମୁଁ ବନେଇଛି, ୟା ଭିତରେ ମାନେ କିଛି ଇଏ କରିବେନି, ପିଆଜ ପକେଇବେନି, ଖାଲି ମାନେ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଆଉ ଗୋଲମରିଚ ଗୁଣ୍ଡ, ଇଲାଇଚି ଗୁଣ୍ଡ ଯାହା ପକେଇ ପାରିବେ ଇଏ, ଆଉ ପିଆଜଟାକୁ ଛାଡ଼ିକି। ତ 5-7 ଦିନ କ'ଣ 10 ଦିନ ଆରାମସେ ରଖିକି ଖାଇପାରିବେ। ଯୁଆଡ଼େ ଟ୍ରେନରେ ବି ଯାଇକି ଖାଇପାରିବେ, ବାହାରକୁ ଗଲେ ବି ନେଇକି ଯାଇପାରିବେ, ସରି ମୁଁ କହିଲି ଖାଇପାରିବେ। ବହୁତ ବଢ଼ିଆ। ସାଧା ପୁରୀଠୁ ଏଇ ପୁରୀଟା ବଢ଼ିଆ, ତରକାରୀ ଦରକାର ନାହିଁ, ସେମିତି ଖାଇବେ।
ଖାଇବା ମିଶିছে।
ସାଙ୍ଗମାନେ, ଆମ ଲାଡ ଗୋପାଲ ପିନ୍ଧିଦେଲେ ଏବେ ମୋ ଡ୍ରେସ୍।
ଆଉ ଏଇ ସାର୍ଟଟା ବି ତାଙ୍କୁ ବନେଇଥିଲା।
ହଁ, ଏଇଟା ବି ମୁଁ ବନେଇଥିଲି, ଆଜି ପିନ୍ଧିଥିଲେ ସେ ଡ୍ରେସଟା।
ପିନ୍ଧିଥିଲେ।
ତ ଦେଖିପାରୁଥିବେ ଏମିତି କିଛି ଦିଶୁଛନ୍ତି।
ଆଉ ଛୋଟ ଛୋଟ।
ନଜର ଲାଗିଯିବ, ବେଶୀ ଦେଖେଇନି, ଏତିକି ଦେଖିଦିଅନ୍ତୁ ବାସ୍। ଖାଇଲୁ, ରେଡି ହେଇଗଲା ଆମର ପୁରୀ। ଦେଖିପାରୁଥିବେ, ମୁଁ ଦିଟା ଖାଇ ଦେଇଥିଲି, ମୁଁ ପାଞ୍ଚଟା ପୁରୀ ଖାଇଲି, ଦିଟା ଖାଇ ଦେଇଥିଲି। ତା ଭିତରଟା ଦେଖିପାରୁଥିବେ।
ଦେଖ ଗାଇସ୍, ମୁଁ ବି ଖାଉଛି।
ଏମିତି କରିକି ତରକାରୀ ବୁଡ଼େଇ ଦେବେ, ତାପରେ ଏମିତି ନେଇକି ବହୁତ ମସ୍ତ। ଆଉ ଆଳୁ ତରକାରୀଟା ତ ହେଇଯିବ, ମାଂସ ଯୋଉ, ସରି, ମାଂସ।
So tasty.
ଚିକେନ ତରକାରୀ ବି ଫେଲ୍ କରିଦବ।
ଟେଷ୍ଟି, ମାନେ ମାଂସ ତରକାରୀ ଫେଲ୍ କରିଦବ, ମାନେ ଚିକେନ ତରକାରୀ ବି ଫେଲ୍। ଆଉ ମାଂସ କହୁନାହାନ୍ତି, ଚିକେନ କହୁଛନ୍ତି। ତ ମୁଁ କହିଦେଲି, ସରି।
Both is same, no difference.
ଆଉ ଆମ୍ବ ମୋ ଝିଅ କହୁଛି ବଢିଆ ହେଇଛି। ଏଇଠି ଆମର ଏତିକି ଖାଇବା, ଆଉ ଏଠି ମୋ ପୁଅ ଖାଉଛି ଦେଖାଡ଼ି।
Literally guys, ଏତେ ମାନେ ଟେଷ୍ଟି ହେଇଛି ତରକାରୀ, it was too good literally.
Bye କର ବେଟା। ମୋ ପୁଅ ଖାଉଛି ଉପରେ, ଆମେ ମା ଝିଅ ଏଠି, ଆଉ ଜଣେ ସେଠି ସବୁ ବସିକି ପୁରା ଫ୍ୟାମିଲି ଖାଇବୁ। ଆମ୍ବଟା ପୁରା ମହୁ ଅଣ୍ଡା ପରିଆ ହେଇଛି ନା? ଏମାନେ ଖାଉନାହାନ୍ତି, ଖାଲି ନାକ ଟେକୁଛନ୍ତି। ତ ଆମେ ଏଟା ଆଳୁ ତରକାରୀ।
Why? मुझे टीनी वजन वाली चाहिए।
ଗୋଟେ ଆଳୁ ତରକାରୀ ଦମ କରି ଖାଆନ୍ତୁ, କେତେ ବଢିଆ tasty.
Tasty.
Give me that. Pass me this.
ବହୁତ ବଢିଆ।
Okay.
ଆଜି ଆମେ ଭାତ ଖାଇବୁ ନା, ଭାତ ଅଛି ଯେ ଖାଇବା କଥା ଖାଇବା।
अरे झूठा।
ତ ଦେଖନ୍ତୁ ସାଙ୍ଗମାନେ, ଆମ ଲାଡ ପାଇଁ, ଆମ ଲାଡ ଗୋପାଳ ପାଇଁ ଆସିଛି କେତେ ସାରା ନେକଲେସ୍, ହାର। ଏ ବେଶୀ କାହିଁ କାଟି ପକଉଛୁ? ଏଇଠି ଦେଖିପାରୁଥିବେ, ସବୁ ଡ୍ରେସର ମ୍ୟାଚିଂ ମ୍ୟାଚିଂ ମୁଁ ଆଣିଦେଇଛି।
ଏମିତି ଜରିରେ ସବୁ ପ୍ୟାକିଂ ଥିଲା, ମୁଁ ଏବେ ଓପନ କରିଛି, ଦେଖିପାରୁଥିବେ।
ଏଇ ଜରି ଗୁଡ଼ା ସବୁ ପ୍ୟାକିଂ ଥିଲା, ଏରା ସବୁ ଏମିତି କାଢିକି ସେ ରଖୁଛି ତା ଡବାରେ।
କାଢିକି ତା ଭିତରେ।
ଦେଖା ତ ସେ ବକ୍ସଟା।
ଏଇ ଛୋଟ
ଏଇ ଛୋଟ ବକ୍ସଟା ରଖିଦେବ ସଜେଇକି, କାହିଁକି ନା ଯୋଉ ସେ କାଢିକିରି ରଖିଦେବ, କାହିଁକି ନା ଏଇଟା ସବୁ ଏପଟ ସେପଟ ହେଇକି ହଜି ଯାଉଛି ନା, ତ ସେଇଥିପାଇଁ ଏମିତି ସବୁ କରିକି ରଖିବ ୟା ଭିତରେ। ଆହୁରି ଅଛି, ଏରା ନୂଆ ମଗେଇଛି, ପୁରୁଣା ଗୁଡ଼ା ସବୁ ଅଲଗା ଅଛି।